ଗ୍ୟାସ୍ ସିଲିଣ୍ଡର ଲିକ୍ ହେଲେ କ'ଣ କରିବେ? ପ୍ରଥମେ କାହାକୁ କରିବେ କଲ୍? ରୋଷେଇ କାର୍ଯ୍ୟରେ ବ୍ୟବହାର ହେଉଥିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଅତ୍ୟନ୍ତ ସାବଧାନତା ପୂର୍ବକ ବ୍ୟବହାର କରିବାକୁ ପଡ଼ିଥାଏ। ଅନେକ ସମୟରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଦୁର୍ଘଟଣା ଘଟିବାର ଦେଖାଯାଏ। କାରଣ ସିଲିଣ୍ଡର ଲିକ୍ ହେଲେ କ'ଣ କରିବେ, ଏହା ଅଧିକାଂଶ ଲୋକ ଜାଣିନଥାନ୍ତି। ଯଦି ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଲିକ୍ ହେଉଛି, ତେବେ ସମୟ ଥାଉ ଥାଉ ଏହାକୁ ଠିକ୍ କରିନିଅନ୍ତୁ, ନଚେତ୍ ଏହା କୌଣସି ବଡ଼ ଦୁର୍ଘଟଣାର କାରଣ ବନିପାରେ। ଗ୍ୟାସ୍ ଲିକ୍ ହେଉଥିଲେ କ'ଣ କରିବେ ଯଦି ଜାଣିପାରୁନାହାନ୍ତି, ତେବେ ଆପଣ ଚାହିଁଲେ ଭାରତ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବର ଜରିଆରେ ଗ୍ୟାସ୍ ସିଲିଣ୍ଡର ସହ ଜଡ଼ିତ ଅସୁବିଧା ଦୂର କରିପାରିବେ। କେବଳ ଗୋଟିଏ ଫୋନ୍ କଲ୍ରେ ହିଁ ଆପଣଙ୍କ ସିଲିଣ୍ଡର ସହ ଜଡ଼ିତ ସମସ୍ତ ସମସ୍ୟା ସମାଧାନ ହୋଇଯିବ। ଏଥିପାଇଁ ଆପଣଙ୍କୁ LPG emergency helpline number 1906 କିମ୍ବା 1800233355 dial କରିବାକୁ ହେବ ଏବଂ ଆପଣଙ୍କ ଅସୁବିଧା ସମ୍ପର୍କରେ ଜଣାଇବାକୁ ହେବ। ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର ହେବା ପରେ ସିଲିଣ୍ଡର କମ୍ପାନୀ କର୍ମଚାରୀ ଆପଣଙ୍କ ଘରକୁ ଆସି ଗ୍ୟାସ୍ ସିଲିଣ୍ଡର ଲିକେଜ୍ ଯାଞ୍ଚ କରିବେ ଓ ଏହାକୁ ସମ୍ପୂର୍ଣ୍ଣ ମରାମତି କରିଦେଇଯିବେ। ଦରକାର ହେଲେ ସେମାନେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡରକୁ ବଦଳାଇ ପାରନ୍ତି। ଏହି ଛୋଟ ଫୋନ୍ କଲ୍ ଆପଣଙ୍କ ଘରକୁ ବଡ଼ ବିପଦରୁ ବଞ୍ଚାଇ ପାରିବ। ତେଣୁ କେବେ ବି ଗ୍ୟାସ୍ ଲିକେଜ୍ ହେଉଥିଲେ ଏହାକୁ ଅଣଦେଖା କରନ୍ତୁ ନାହିଁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।